ଇନଷ୍ଟାଗ୍ରାମରୁ ପ୍ରେମ ଆରମ୍ଭ ହୋଇଥିଲା। ସତ୍ୟଜିତ କାହାକୁ ଡରି ନଥିଲେ। କିନ୍ନର ହେଲେ ବି ନିଜ ଛାତିରେ ଶିବାନୀଙ୍କ ମୁଣ୍ଡ ରଖି କଥା ଦେଇଥିଲେ ଯେ କେବେ ହାତ ଛାଡ଼ିବେନି। ଆଉ ତାପରେ ବି ଏ ସମାଜ କ'ଣ କହିବ କ'ଣ କହିବ ଚିନ୍ତା କରୁ କରୁ ଆଜି ସିଧା ନିଷ୍ପତ୍ତି ନେଇଗଲେ। ଆଉ ଆଜି କିନ୍ନର ହେଲେ ବି ପତ୍ନୀ ଭାବେ ତାଙ୍କୁ ଗ୍ରହଣ କରିଛନ୍ତି, ମଥାରେ ସିନ୍ଦୁର ଦେଇ ବାହା ହୋଇଛନ୍ତି।
ଲାଷ୍ଟ 2 ବର୍ଷ ହେଲା ଗୋଟେ ପ୍ରେମ ସମ୍ପର୍କରେ ମୁଁ ରହିଛି, ଯୋଉଟାକି ସୋସିଆଲ ମିଡ଼ିଆରୁ ଆରମ୍ଭ ହେଇଥିଲା, ଇନଷ୍ଟାଗ୍ରାମରୁ ଆରମ୍ଭ ହେଇଥିଲା। ତ ଲାଷ୍ଟ 4 ଦିନ ତଳେ ଆମର ବିବାହ ସମ୍ପନ୍ନ ହେଇଛି, ଯୋଉଟାକି ଏଠିକାର ଲିଡର ମୋର ବି ମା, ମତେ ସେ ପୁଅ କରିଛନ୍ତି। ତ ଦେବଲୀନା ମା ଆମକୁ ବିବାହ କରିଛନ୍ତି, ଯୋଉଥିରେ କି ଆମେ ସମସ୍ତଙ୍କର ସହମତିରେ ଆମ ବିବାହ ସମ୍ପନ୍ନ ହେଇଛି।
ହଁ ଆଜ୍ଞା, ନବରଙ୍ଗପୁରରେ ଦେଖିବାକୁ ମିଳିଛି ଏଭଳି ନିଆରା ବାହାଘର। ଜଣେ ଯୁବକ ବାହା ହୋଇଛନ୍ତି ଜଣେ କିନ୍ନର। ବାହା ହେବା ପରେ ଘର ସଂସାର କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବେ ଏହି ନବଦମ୍ପତି।
ମେସେଞ୍ଜରରେ ଯେମିତି ମୋତେ ଚାଟିଂ କରିଥିଲେ, ମୁଁ 5 ଦିନରେ ରିପ୍ଲାଏ ଦେଲି। 5 ଦିନରେ ରିପ୍ଲାଏ ଦେଲି। ମୁଁ ଗୋଟେ ହାଲୋ ଲେଖିଲି। ହାଲୋ ଲେଖିଲି, ସେ ମୋତେ କଲ୍ ବ୍ୟାକ୍ କଲେ। ସେଟା ମୁଁ କହିଲି, ତମେ କିଏ ମୋତେ କଲ୍ କରିଛି? ମୁଁ ଜାଣିନି ବୋଲି କହିଲି। ନା, ମୁଁ ତମକୁ ଭଲ ଲାଗିଲା, ସେମିତି ପ୍ରପୋଜ କଲି, ଭଲ ପାଇଲା ମେସେଞ୍ଜରରେ। ସେ ମୁଁ ଭଲ ପାଇଗଲି ଆଉ।
ଉମରକୋଟରେ ଥିବା କିନ୍ନର ଆଖଡ଼ା ଗୃହରେ ଏହି ବାହାଘର ଧୁମଧାମରେ ଗତ ସୋମବାର ଦିନ ସମ୍ପନ୍ନ ହୋଇଛି। ଇନଷ୍ଟାଗ୍ରାମରୁ ଦୁହିଁଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ଆଉ ଏବେ ବାହା ବେଦୀ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଆଗକୁ ଘର ସଂସାର କରିବେ ଦୁଇ ଜଣ। ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ସତ୍ୟଜିତ ଆଚାର୍ଯ୍ୟ।
ସେ ମୋତେ ଏଇ ତାର ଯୋଉ ପ୍ରେମ ସମ୍ପର୍କ ବିଷୟରେ ଜଣେଇଥିଲା। ସିଏ ଯୋଉ ତା ପୁରୁଷ ସାଥୀ ଯୋଉ ସତ୍ୟଜିତ ଅଛନ୍ତି, ତାଙ୍କ ସହିତ ମୋତେ କଥା କରେଇଥିଲା। ଯାହାଫଳରେ ମୁଁ ତାଙ୍କୁ ପଚାରିଥିଲି, ତମେ କିନ୍ନରକୁ ଯଦି ହାତ ଧରିବ, ଯେମିତି ଆମ ହିନ୍ଦୁ ରୀତି ଅନୁସାରେ ଯେମିତି ବାହାଘର ହେଇକି ନିଅନ୍ତି, ସେମିତି ନେଇପାରିବ କି? କହିବାରୁ ସେ ପୁରୁଷ ସାଥୀ ତାର ରାଜି ହୋଇଥିବାରୁ ମୁଁ ଯେମିତି ଆମର ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ବାହାଘର କରାଯାଏ, ସେମିତି ବାହାଘର କରେଇକି ତାଙ୍କୁ ମୁଁ ମାନେ ଏଠୁ ଯେମିତି ଝିଅକୁ ବିଦା କରାଯାଏ, ସେମିତି ମୋ ଚେଲାକୁ ତା ଯୋଉ ପୁରୁଷ ସାଥୀ ସହିତ ବିଦା କରେ।
2 ବର୍ଷ ତଳେ ଇନଷ୍ଟାଗ୍ରାମରେ କଳାହାଣ୍ଡି ଜିଲ୍ଲାର କିନ୍ନର ଶିବାନୀ ସାହୁଙ୍କ ସହିତ ବନ୍ଧୁତା ହୋଇଥିଲା। ସମୟ ଗଡ଼ିବା ସହ ବନ୍ଧୁତା ପ୍ରେମରେ ପରିଣତ ହେଲା। ଦୀର୍ଘ 2 ବର୍ଷର ପ୍ରେମ ପରେ ବିବାହ ପାଇଁ ନିଷ୍ପତ୍ତି ନେଲେ ଦୁଇ ଜଣ। ଇତିମଧ୍ୟରେ ଶିବାନୀ କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲା ଉମରକୋଟର ଦେବାଲିନା ଆଚାର୍ଯ୍ୟଙ୍କ ଆଖଡ଼ାକୁ ଆସିଯାଇଥିଲେ। ଆଉ କିଛି ଦିନ ତଳେ ଶିବାନୀ ସତ୍ୟଜିତଙ୍କୁ କହିଥିଲେ, ମୁଁ ବାହା ହେବାକୁ ଚାହୁଁଛି। ତାପରେ ଆଖଡ଼ା ଗୁରୁମା ଦେବାଲିନା ସତ୍ୟଜିତଙ୍କ ସହ କଥା ହୋଇଥିଲେ ଏ ବିଷୟରେ, ଆଉ ଏଥିରେ ରାଜି ହୋଇଥିଲେ ସତ୍ୟଜିତ। ଆଉ ଆଜି ଶିବାନୀ ସତ୍ୟଜିତ ଦୁଇ ଜଣ ଖୁସିରେ ଖୁସିରେ ବାହା ହୋଇଛନ୍ତି। ଆଖଡ଼ାର ନିଷ୍ପତ୍ତି କ୍ରମେ ଗାନ୍ଧର୍ବ ରୀତିରେ ଗତ ସୋମବାର ଦିନ ବିବାହ ସମ୍ପନ୍ନ ହୋଇଥିଲା। ନାଚ ଗୀତ ସହ ଭୋଜି ଭାତର ଆୟୋଜନ ହୋଇଥିଲା। ସ୍ଥାନୀୟ ଲୋକେ ଯୋଗଦେଇ ନବଦମ୍ପତିକୁ ଆଶୀର୍ବାଦ ଦେଇଥିଲେ। ବର୍ତ୍ତମାନ ନବଦମ୍ପତି ଉମରକୋଟରେ ରହୁଥିବା ବେଳେ କିଛି ଦିନ ପରେ ସେମାନେ ଘର ସଂସାର କରିବାକୁ ନିଜ ଘରକୁ ଚାଲିଯିବେ।
ତାଙ୍କର ବହୁଚରା ମାତାଙ୍କର ଗୋଟେ ପୂଜା ହୁଏ, 2 ବର୍ଷ ହେଲା ଚାଲିଅଛି। ସେଥିରେ ସେମାନେ ଡାକିଥିଲେ ଗୋଟେ ବିବାହ କରିବାକୁ, ଯାହା ଗନ୍ଧର୍ବ ବିବାହ ରୀତିରିବାଜରେ ହେଇଥିଲା। ମୁଁ ତ ବହୁତ ଗନ୍ଧର୍ବ ବିବାହ କରିଛି, ମାତ୍ର ଏ ବିବାହଟି ଅତି ନିଆରିଆ ଥିଲା, ଯେହେତୁ ଗୋଟିଏ ପୁରୁଷ ଗୋଟେ କିନ୍ନରକୁ ଗନ୍ଧର୍ବ ରୀତିରିବାଜରେ ବାହା ହେଇଥିଲେ ଓ ସେ ଜଣେ ପୁରୁଷ ହେଲେ ତାଙ୍କେ ଜଣେ ଆଚାର୍ଯ୍ୟ ଦାନିକ ବ୍ରାହ୍ମଣ ଓ ଏ ହେଲେ କିନ୍ନର ଜଣେ, ତାଙ୍କେ ଗନ୍ଧର୍ବ ରୀତିରିବାଜରେ ବାହା ହେଇଥିଲେ।
ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।